ପୋଲିସ ଓ ଆଇନଜୀବୀ ବିବାଦକୁ ନେଇ ଓକିଲଙ୍କ ପକ୍ଷରୁ ଚାଲିଥିବା କାର୍ଯ୍ୟବନ୍ଦ ଆନ୍ଦୋଳନ ଆସନ୍ତା 9 ତାରିଖ ପର୍ଯ୍ୟନ୍ତ ଚାଲିବ ବୋଲି ହାଇକୋର୍ଟ ବାର ଆସୋସିଏସନ କହିଛି। ଏଥିସହିତ ଆନ୍ଦୋଳନକୁ ଭଣ୍ଡୁର କରିବା ଉଦ୍ୟମ ଅଭିଯୋଗରେ 3 ଜଣ ଆଇନଜୀବୀଙ୍କୁ ହାଇକୋର୍ଟ ବାର ଆସୋସିଏସନରୁ ବହିଷ୍କାର କରାଯାଇଛି ବୋଲି ସାଧାରଣ ସମ୍ପାଦକ ସତ୍ୟବ୍ରତ ମହାନ୍ତି କହିଛନ୍ତି। ବହିଷ୍କୃତ ହୋଇଥିବା ଆଇନଜୀବୀମାନେ ହେଲେ ଅସୀମ ଅମିତାଭ ଦାସ, ମିଲନ କାନୁନଗୋ, ହାଇକୋର୍ଟ ବାର ଆସୋସିଏସନ ଉପସଭାପତି ବଂଶୀଧର ଶତପଥୀ। ସେହିପରି ଓଡ଼ିଶା ଷ୍ଟେଟ୍ ବାର୍ କାଉନସିଲର ଅଧ୍ୟକ୍ଷ ଟହଲି ଚରଣ ମହାନ୍ତିଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରାଯାଇଛି। ପୂର୍ବରୁ ସେ ହାଇକୋର୍ଟ ବାର ଆସୋସିଏସନକୁ କ୍ଷମା ପ୍ରାର୍ଥନା କରିବା ସହିତ ସ୍ପଷ୍ଟୀକରଣ ଦେଇଥିଲେ। ଆସନ୍ତା 9 ତାରିଖ ଦିନ 3ଟାରେ ହାଇକୋର୍ଟ ବାର ଆସୋସିଏସନର ପୁଣି ଥରେ ବୈଠକ ବସିବା ସହିତ ପରବର୍ତ୍ତୀ ପଦକ୍ଷେପ ନେଇ ନିଷ୍ପତ୍ତି ହେବ ବୋଲି ଆସୋସିଏସନ ପକ୍ଷରୁ ସୂଚନା ଦିଆଯାଇଛି। ପ୍ରାୟ 2 ମାସ ହେଲାଣି ହାଇକୋର୍ଟ ବାର ଆସୋସିଏସନର କାମ ବନ୍ଦ ଆନ୍ଦୋଳନ ଯୋଗୁଁ ବିଚାର କାମ ପ୍ରଭାବିତ ହୋଇଛି।
ଯେଉଁମାନେ ଓକିଲମାନଙ୍କ ବିରୁଦ୍ଧରେ ଏପର୍ଯ୍ୟନ୍ତ କାର୍ଯ୍ୟ କରିଛନ୍ତି, ଓକିଲମାନଙ୍କର ୟୁନିଟି ଆଉ ସଲିଡାରିଟି ଭାଙ୍ଗିବା ପାଇଁ ଚେଷ୍ଟା କରିଛନ୍ତି, ବାରମ୍ବାର ଉଦ୍ୟମ କରିଛନ୍ତି, ସେ 3 ଜଣଙ୍କୁ ଆଜି ବହିଷ୍କାର ହେଲା। ଜେନେରାଲ ବଡିରେ ଏଇଟା ୟୁନାନିମସଲି ଆପ୍ରୁଭ ହେଲା।
କାହାକୁ କାହାକୁ ସାର୍ ବହିଷ୍କାର କରାଯାଇଛି?
ତ ସେଥିରେ ପ୍ରଥମ ରହିଲେ ବଂଶୀଧର ଶତପଥୀ, ଯାହାଙ୍କର ଗ୍ରହଣ ହେଇଗଲା, ରେଜିଗ୍ନେସନ ଯାହା ଦେଇଥିଲେ 28 ତାରିଖ ତା ଗ୍ରହଣ ହେଲା ଏବଂ ତାଙ୍କୁ ମଧ୍ୟ ବହିଷ୍କାର କରାଗଲା ଜେନେରାଲ ବଡିରେ। ତାପରେ ରହିଲେ ମିଲନ କାନୁନଗୋ, ତାଙ୍କୁ ମଧ୍ୟ ବହିଷ୍କାର କରାଗଲା, ଆଉ ଅସୀମ ଅମିତାଭ ଦାସ, ତାଙ୍କୁ ବହିଷ୍କାର କରାଗଲା।